ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେ 14 ତାରିଖ ରବିବାର, ଆଜି ମାସନ୍ତ, ଦଶମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, ବୈଧୃତି ଯୋଗର ପ୍ରବେଶ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ଆଜିର ସୂର୍ଯ୍ୟ ଅସ୍ତ 6ଟା 14 ମିନିଟ୍। ରବିବାର, ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଦିବା 4ଟା 30ରୁ 6ଟା 15 ରାହୁକାଳ ରହୁଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଦଶମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 1:05 ଗତେ 2ଟା 35 ମଧ୍ୟେ। ଆଜିର ଅମୃତ ସମୟ ଦିବା 6ଟା 5 ଗତେ 9ଟା 45 ମଧ୍ୟେ। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟବସାୟ ଚାଲୁନଥାଏ, ଯଦି ଆପଣ ବ୍ୟବସାୟ ଯେକୌଣସି ଛୋଟ ବଡ଼ ଯାହା ବି ଆପଣଙ୍କର ବ୍ୟବସାୟ ଅଛି, ଯଦି ବ୍ୟବସାୟ ଆପଣଙ୍କର ଚାଲୁନଥାଏ, ବାରମ୍ବାର ଆପଣ ବ୍ୟବସାୟ ପଛରେ ଲାଗିଲେ ମଧ୍ୟ ବ୍ୟବସାୟର କୌଣସି ପ୍ରକାରର ଗ୍ରୋଥ ବା ଇମ୍ପ୍ରୁଭ ହେଇପାରୁନାହିଁ, ତ ସେ ସମୟରେ ଆପଣ କ'ଣ କରିବେ ନା ବ୍ୟବସାୟ କ୍ଷେତ୍ରକୁ ପଞ୍ଚାମୃତ ଦ୍ୱାରା ପ୍ରଥମ ମାର୍ଜନା କରନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ କର୍ପୂର ଟିକେ ଜଳାନ୍ତୁ, କର୍ପୂର ଆଳତି କରନ୍ତୁ। ଯଦି ସେ କର୍ପୂର ଆଳତି ଦୋକାନ ଖୋଲିବା ସମୟରେ ଏବଂ ବନ୍ଦ କରିବା ସମୟରେ କରନ୍ତି, ତାହା ସର୍ବୋତ୍ତମ। ଏବଂ ବ୍ୟବସାୟ କ୍ଷେତ୍ରରେ ତିନୋଟି ଯନ୍ତ୍ର ରଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ବଗଳାମୁଖୀ ଯନ୍ତ୍ର, ଆଉ ଗୋଟିଏ ଶ୍ରୀ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଏବଂ ଆଉ ଗୋଟିଏ ଯନ୍ତ୍ର ହେଉଛି ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର। ଏ ତିନୋଟି ଯନ୍ତ୍ର ବ୍ୟବସାୟ କ୍ଷେତ୍ରରେ ରଖନ୍ତୁ ଏବଂ ନିଜେ କୌଣସି ପିଲା ଦ୍ୱାରା ନୁହେଁ ବା କୌଣସି କର୍ମଚାରୀ ଦ୍ୱାରା ନୁହେଁ, ନିଜେ ପୂଜା କରିବେ, ଧୂପ ଦୀପ ନିଜେ ଦେବେ। ବ୍ୟବସାୟର ଉନ୍ନତି ପାଇଁ ଆପଣ ନିଜେ ହିଁ ପ୍ରାର୍ଥନା କରିବେ। କଣ୍ଟିନ୍ୟୁ ବେସିସ୍ରେ 3 ମନ୍ଥ, 3 ମାସ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। ମେଷ ରାଶି, ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କାର୍ଯ୍ୟରେ ସଫଳତା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଖୁସିରେ ଦିନଟି କାଟିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦେବ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ବ୍ୟବସାୟରେ ଉନ୍ନତି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ମିତ୍ର ଲାଭ, ଅର୍ଥ ଲାଭ, ସୁସ୍ୱାଦୁ ଭୋଜନ ପାଇଁ ଦିନଟି ଉପଯୁକ୍ତ ଅଟେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ନୂତନ ମିତ୍ର ଲାଭ, ଅର୍ଥ ଲାଭ, ଶୁଭ ସମ୍ବାଦ ପ୍ରାପ୍ତି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ଓ ନୂତନ କର୍ମ ପାଇଁ ଦିନଟି ପ୍ରଶସ୍ତ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ଘଟିପାରେ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ଯାନବାହନ ଦୁର୍ଘଟଣା, ବ୍ୟବସାୟରେ କ୍ଷତି, ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। କୌଣସି ମିତ୍ର ସହିତ ଶତ୍ରୁବତ ଆଚରଣ ହେବ, ସେଥିପ୍ରତି ସାବଧାନ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ର, କୃଷିକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରୁ ଲାଭ ଏବଂ ମାନ ସମ୍ମାନ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ସଫଳତା। ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ। ବିଭିନ୍ନ ପ୍ରକାରର ନୂତନ ମିତ୍ର ଏବଂ ଶୁଭ ସମ୍ବାଦ ଲାଭ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବାଦ ବିବାଦ ଲାଗି ରହିବ। ବିଶେଷ କରି କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ଆକସ୍ମିକ ଭାବରେ ଅର୍ଥକ୍ଷୟ, ସମ୍ମାନହାନି, ବିପଦଯୁକ୍ତ ଦିବସ ରହୁଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।